ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ରେଲୱେ ଗ୍ରୁପ୍ ଡି ଯେଉଁ ଆଗକୁ ଆସୁଛି, ଏଏଲ୍ପିର ବି ଲାଷ୍ଟ ସିଫ୍ଟ ଅଛି। ତ ଆମେ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ଡିସ୍କସନ୍ କରିବା। ତ ଆପଣ ଯଦି ଏଏଲ୍ପି ଯେଉଁ ଏକ୍ଜାମ୍ ହେଉଥିଲା ସବୁ ସିଫ୍ଟ କି ଫଲୋ କରୁଥିବେ, ଆପଣ ପ୍ରାୟ ଦେଖିବେ ପ୍ରାୟ ସିଫ୍ଟରେ ଆପଣଙ୍କୁ ସାଇନ୍ସର ଗୋଟେ ବ୍ରାଞ୍ଚର ନାଁ ପଚରାଯାଉଥିଲା। ଯେମିତି ଗୋଟେ ସିଫ୍ଟରେ ପଚରାଯାଇଥିଲା ଷ୍ଟଡି ଅଫ୍ ଆଣ୍ଟ କ'ଣ କୁହାଯାଏ, ମାନେ ଯେଉଁ ପିମ୍ପୁଡ଼ି। ତ ମୁଁ ଭାବିଲି ମୁଁ କେତେଟା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି ବ୍ରାଞ୍ଚ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ। ବ୍ରାଞ୍ଚ ତ ବହୁତ ଅଛି, କିନ୍ତୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ ମୁଁ ଡିସ୍କସନ୍ କରିଦେବି ଆପଣଙ୍କ ସାଙ୍ଗରେ। ତ ଏଟା କିଛି ନାହିଁ, ଆପଣ ବି ସର୍ଚ୍ଚ କରି ପଢ଼େଇ ପାରିଥାନ୍ତେ, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି ଆପଣ ଯେମିତି ଏଇ ଚାପ୍ଟରଟା ସ୍କିପ୍ ନ କରନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆସିଗଲା ଷ୍ଟଡି ଅଫ୍ ଆଇଜ୍, ମାନେ ଆମ ଆଖିର ଷ୍ଟଡିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅପଥାଲମୋଲୋଜି। ଦେଖନ୍ତୁ, ଏ ଯେଉଁ ଷ୍ଟଡି ଯେଉଁଗୁଡ଼ା ସହଜ ସହଜ, ମାନେ ଷ୍ଟଡି ଅଫ୍ ଆନିମଲ୍ ହେଇଗଲା ଧର ଜୁଲୋଜି, ଷ୍ଟଡି ଅଫ୍ ଆପଣଙ୍କର ପ୍ଲାଣ୍ଟ ହେଇଗଲା ବଟନୀ, ଏଇଗୁଡ଼ା ଏତେ ମୁଁ ଆଉ ଡିସ୍କସନ୍ କରୁନି, ଏଗୁଡ଼ା ସହଜ, ମୁଁ ଭାବୁଛି ଆପଣ ଜାଣିଥିବେ। ଠିକ୍ ଅଛି, ଏଗୁଡ଼ା ଡିସ୍କସନ୍ କରି ମୁଁ ଟାଇମ୍ ଆଉ ୱେଷ୍ଟ କରୁନି। ତ ଯଦି ଆପଣମାନଙ୍କର ଏହାର PDF ଦରକାର, ତାହେଲେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ PDF share କରିଦେବି, ସେ କମେଣ୍ଟରେ ହେଉ କି ଡେସ୍କ୍ରିପସନ୍ରେ ହେଉ ଦେଇଦେବି। ତାପରେ ଦେଖନ୍ତୁ କ'ଣ ଅଛି। ଷ୍ଟଡି ଅଫ୍ ବୋନ୍, ମାନେ ଆମର ଯେଉଁ ହାଡ଼ର ଷ୍ଟଡିକୁ କ'ଣ କୁହାଯାଏ? ଅଷ୍ଟିଓଲୋଜି କୁହାଯାଇଥାଏ। ତାପରେ ଷ୍ଟଡି ଅଫ୍ ଆଲଜି, ଆପଣଙ୍କର ଆଲଜି, ଫଙ୍ଗି ଏଗୁଡ଼ା ଆପଣ ଜାଣିଥିବେ ସବୁ। ତ ସେୟା ମୁଁ କହୁଛି, ଷ୍ଟଡି ଅଫ୍ ଆଲଜି କି କ'ଣ କୁହାଯାଏ? ଫାଇକୋଲୋଜି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଟିକେ ମନେ ରଖିଥିବେ, ଫାଇକୋଲୋଜି, ଷ୍ଟଡି ଅଫ୍ ଆଲଜି। ତାପରେ ଷ୍ଟଡି ଅଫ୍ ଫିସ୍, ଯେଉଁ ମାଛ ଆମର ରହିଗଲେ ତାକୁ କ'ଣ କୁହାଯାଏ? ପିସିକଲଚର ହେଲା। ଏଇଟା ପ୍ରାୟ ଆପଣ ଜାଣିଥିବେ, ଏଇଟା ମନେ ରଖିବା କିଛି ଦରକାର ନାହିଁ, ଆପଣ ପିସିକଲଚର, ହର୍ଟିକଲଚର ସବୁ ଶୁଣୁଥିବେ ନା ଆସ୍ତେ ଆସ୍ତେ। ତାପରେ ଦେଖନ୍ତୁ କ'ଣ ଅଛି, ରାଡ଼ିଓଲୋଜି କାହାକୁ କୁହାଯାଇଥାଏ, କେଉଁ ବ୍ରାଞ୍ଚକୁ? ତ ରାଡ଼ିଓଲୋଜି ମାନେ ଆପଣ ଜାଣି ସାରିଥିବେ ରାଡ଼ିଏସନ୍ ସହିତ ସେଟା କ'ଣ ରିଲେଟେଡ଼ ରାଡ଼ିଏସନ୍। ତ ରାଡ଼ିଏସନ୍ ଆମର କେଉଁଠି ହୁଏ? The branches of medicine dealing with the application of radiant energy including X-rays ଆଉ ରାଡ଼ିଓ ଆଇସୋଟୋପ୍ସ। ତ ଏଇଗୁଡ଼ାଙ୍କର ସବୁ ରାଡ଼ିଏସନ୍ ହୋଇଥାଏ, ତେଣୁ ତାକୁ ରାଡ଼ିଓଲୋଜି ଏଇ ବ୍ରାଞ୍ଚକୁ କୁହାଯାଇଥାଏ। ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ଆର୍ଥ, ଏଇଟା ଆପଣ ପ୍ରାୟ ଜାଣିଥିବେ କ'ଣ, ସେସ୍ମୋଲୋଜି, ସେସ୍ମୋଗ୍ରାଫ ଆପଣ ପ୍ରାୟ ଶୁଣୁଥିବେ ନାଁ ସବୁ। ତାପରେ ଷ୍ଟଡି ଅଫ୍ ସ୍ନେକ୍ସ, ଯେଉଁ ଆମେ ସାପ ଯାହାକୁ କହୁ ତାକୁ କ'ଣ କୁହାଯାଏ? ସର୍ପାଣ୍ଟୋଲୋଜିକୁ ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ୱାର୍ଡ଼ ମଧ୍ୟ କୁହାଯାଇଥାଏ, ମୁଁ ଆପଣଙ୍କୁ ତଳେ ଆଉ ଟିକେ ତଳେ ଅଛି ସେଟା ଆଉ କିଛି ସମୟ ପରେ କହିବି, ତା ଅନ୍ୟ ନାମ ବି ଅଛି ଗୋଟେ ହେଲା। ତାପରେ ଦେଖନ୍ତୁ ଆପଣଙ୍କର ଟ୍ୟାକ୍ସୋନୋମି କାହାକୁ କୁହାଯାଇଥାଏ? The science of classification of animal and plants, ଏହାକୁ ଟ୍ୟାକ୍ସୋନୋମି କୁହାଯାଇଥାଏ। ଯେଉଁମାନଙ୍କର କ'ଣ ବାୟୋଲୋଜି ଥିଲା, ଆପଣ ଯଦି ପଢ଼ିଥିବେ ବାୟୋଲୋଜି, ତ ଟ୍ୟାକ୍ସୋନୋମି ଫାଷ୍ଟ ଆପଣଙ୍କୁ ପଢ଼ାଯାଇଥିବ। ଟ୍ୟାକ୍ସୋନୋମି ମାନେ କ'ଣ? ମାନେ classification of plant and animals ଯେଉଁ ବ୍ରାଞ୍ଚେସକୁ ଟ୍ୟାକ୍ସୋନୋମି କୁହାଯାଇଥାଏ। ତାପରେ ଆନାଟୋମି ବି ପ୍ରାୟ ଆପଣ ଜାଣିଥିବେ, study of structure of body ହେଲା, ହ୍ୟୁମାନ୍ ବଡି ଆନାଟୋମି କୁହାଯାଇଥାଏ। ଷ୍ଟଡି ଅଫ୍ ବିଜ୍, ବିଜ୍ ମାନେ କ'ଣ? ଆପଣ ଯେଉଁଟାକୁ ଆମର ମହୁମାଛି କହୁଛନ୍ତି, ମହୁମାଛି ହେଲା। ତ ଷ୍ଟଡି ଅଫ୍ ବିଜ୍ କ'ଣ କୁହାଯାଏ? ଆପିଓଲୋଜି ହେଲା। ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ହାର୍ଟ, ହାର୍ଟ ଜାଣୁଥିବେ କାର୍ଡ଼ିଓଲୋଜି, କାର୍ଡ଼ିଓଗ୍ରାଫି ଆପଣ ନାଁ ପ୍ରାୟ ଶୁଣୁଥିବେ ସବୁ, ତ ଏଇଟା ମନେ ରଖିବାର କିଛି ପ୍ରୋବ୍ଲେମ୍ ନଥିବ ଆପଣଙ୍କୁ। ତାପରେ ଷ୍ଟଡି ଅଫ୍ ଫ୍ରୁଟ୍, ଫଳ କ'ଣ କୁହାଯାଏ? କାର୍ପୋଲୋଜି କୁହାଯାଇଥାଏ ତାକୁ। ତାପରେ ଷ୍ଟଡି ଅଫ୍ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଓଲୋଜି। ତ ଯେଉଁଗୁଡ଼ାକ ସବୁ ରିଲେଟେଡ୍, ଧର ବ୍ୟାକ୍ଟେରିଆ, ବ୍ୟାକ୍ଟେରିଓଲୋଜି, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ସମ୍ଭାବନା ପ୍ରାୟ କମ୍ ଟିକେ ହେଲା। ତ ଆପଣ କେଉଁଗୁଡ଼ାକ ବେଶୀ ଟାର୍ଗେଟ୍ କରନ୍ତୁ, ତ ଏଇ ଟାଇପ୍ର କୋଶ୍ଚିନ୍, ଯେମିତି ବିଜ୍ ହେଇଗଲା ଆପିଓଲୋଜି, ମାନେ ଏଠି ଗୋଟେ ପ୍ରକାର ନାଁ ଏବଂ ଏଠି ଆଉ ଗୋଟେ ପ୍ରକାର ନାଁ, ତ ଏଇ ପ୍ରକାର କୋଶ୍ଚିନ୍ ଆସିବା ସମ୍ଭାବନା ଅଧିକା ହେଲା। ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ଗ୍ରାଭିଟେସନ୍ କ'ଣ କୁହାଯାଏ? ବାରୋଲୋଜି। ଏଇ ଟାଇପ୍ର ଆପଣ ଦେଖନ୍ତୁ ଏଠି ଗ୍ରାଭିଟେସନ୍ ଅଛି, ଏଠି ବାରୋଲୋଜି ଅଛି, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ଅଧିକା, ନହେଲେ ଏଇ ଟାଇପ୍ର ସହଜ ପକାଇଲେ ପ୍ରାୟ ପିଲା କରିଦେବେ, ତ ସେ ଲାଗି ସେମାନେ କନଫ୍ୟୁଜ୍ କରିବା ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ପକାନ୍ତି। ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ବୁକ୍ସ, ତ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ତଥାପି ମୁଁ କହିଦେଉଛି ବିବ୍ଲିଓଲୋଜି, ତ ଷ୍ଟଡି ଅଫ୍ ବୁକ୍ କୁହାଯାଏ। ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ହ୍ୟାଣ୍ଡସ୍ ହେଲା, କ'ଣ ହେବ? କାଇରୋଲୋଜି, ଷ୍ଟଡି ଅଫ୍ ହ୍ୟାଣ୍ଡସକୁ କୁହାଯାଏ କାଇରୋଲୋଜି। ତାପରେ ଷ୍ଟଡି ଅଫ୍ କ୍ଲାଇମେଟ୍, କ୍ଲାଇମେଟୋଲୋଜି। ତାପରେ ସାଇଟୋଲୋଜି କାହାକୁ କୁହାଯାଏ? ଏଟା ପ୍ରାୟ ଫେମସ୍, ଜାଣିଥିବେ ସବୁ। ଷ୍ଟଡି ଅଫ୍ ସେଲ୍କୁ କୁହାଯାଏ ସାଇଟୋଲୋଜି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିଥିବେ ଟିକେ। ତାପରେ ଷ୍ଟଡି ଅଫ୍ ଟ୍ରିଜ୍, ଗଛ ଗୁଡ଼ାକ ଷ୍ଟଡି କ'ଣ କୁହାଯାଏ?
ଡେଣ୍ଡ୍ରୋଲୋଜି କୁହାଯାଇଥାଏ। ତାପରେ ଷ୍ଟଡି ଅଫ୍ ସ୍କିନ୍, ଡର୍ମାଟୋଲୋଜି। ଆପଣମାନେ ହସ୍ପିଟାଲ ଯେତେବେଳେ ଯାଉଥିବେ, ଡର୍ମାଟୋଲୋଜି ମାନେ ଡର୍ମାଟ ବିଭାଗକୁ ଯାଉଥିବେ, ତ ଷ୍ଟଡି ଅଫ୍ ସ୍କିନ୍ ଯେଉଁ ସେକ୍ସନକୁ ଯାଉଥିବେ, ଜାଣିପାରୁଥିବେ ଡର୍ମାଟୋଲୋଜି। ତାପରେ study of excretion system ମାନେ କ'ଣ? ଆମର ଯେଉଁ ଏକ୍ସକ୍ରିଟୋରୀ ଅର୍ଗାନ ଯେଉଁଗୁଡ଼ା ହେଇଗଲା, କିଡ଼ନୀ ହେଇଗଲା, ବୃକକ ହେଇଗଲା, ତ ସେଇଗୁଡ଼ାକୁ କ'ଣ କୁହାଯାଏ? ଏକ୍ରିନୋଲୋଜି। ଷ୍ଟଡି ଅଫ୍ ଫିସ୍ ବା ଆମେ ମାଛ ଯେଉଁଟା କହୁ, କ'ଣ ତାକୁ କ'ଣ କୁହାଯାଏ? ଇସ୍ତିଓଲୋଜି। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଣ୍ଟ ପଡ଼ିଥିଲା ଏଠି, ମାଛ ଏଇ ଟାଇପ୍ର ସବୁ ଆସିବାର ଚାନ୍ସ ଅଛି। ହେଲା, ତାପରେ ଦେଖନ୍ତୁ ଷ୍ଟଡି ଅଫ୍ ଇମ୍ୟୁନିଟି, ଇମ୍ୟୁନୋଲୋଜି, ଏଟା ପ୍ରାୟ ସହଜ ଅଛି। ତାପରେ ଦେଖନ୍ତୁ study of nervous system. Nervous system ମାନେ ଓଡ଼ିଆରେ କ'ଣ କୁହାଯିବ? ଏହାକୁ ସ୍ନାୟୁ କୁହାଯିବ। ହେଲା, ମୁଁ ଆପଣ ଯେଉଁମାନେ ଓଡ଼ିଆରେ ଦେବେ, ମୁଁ ବି ତାଙ୍କ ପାଇଁ ଟିକେ ଟିକେ କହିଦେଉଛି। ଏଟାକୁ ସ୍ନାୟୁ ବିଭାଗ ଯେଉଁ କୁହାଯାଇଥାଏ, ନର୍ଭସ୍ ସିଷ୍ଟମ୍, ତ ତାକୁ କ'ଣ କୁହାଯାଏ? ନ୍ୟୁରୋଲୋଜି। ଆପଣ ପ୍ରାୟ ମେଡ଼ିକାଲ ଯେଉଁମାନେ ଅଧିକା ଯାଉଥିବେ, ପ୍ରାୟ ଜାଣିଥିବେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ। ତାପରେ ଷ୍ଟଡି ଅଫ୍ ଡିଜିଜ୍, ମାନେ ଡିଜିଜ୍ ମାନେ ଆମର ଯେଉଁ ରୋଗ ହେଉଛି ଶରୀରରେ, ଷ୍ଟଡି ଅଫ୍ ଡିଜିଜ୍, ରୋଗ କ'ଣ କୁହାଯାଏ ତାକୁ? ନଜୋଲୋଜି କୁହାଯାଇଥାଏ। ତାପରେ ଷ୍ଟଡି ଅଫ୍ ସ୍ନେକ୍ସ, ତ ସେଠି ଗୋଟେ ମୁଁ ସ୍ନେକ୍ର ନାଁ କହିଥିଲି, ଆକୁ ମଧ୍ୟ କୁହାଯାଏ ଅଫିଓଲୋଜି ମଧ୍ୟ କୁହାଯାଇଥାଏ। ତ ୟାକୁ ଦୁଇଟାକୁ କୁହାଯାଇଥାଏ। ତ ଆପଣଙ୍କୁ ଯେଉଁଟା ଆପଣଙ୍କ ଏକ୍ଜାମ୍ର ଅପସନ୍ ଥିବ, ତ ଆପଣ ସେଇଭଳିଆ ଲେଖିବେ। ଷ୍ଟଡି ଅଫ୍ ବୋନ୍ ଆମେ ଆଗରୁ ଡିସ୍କସନ୍ କରିଦେଇଛେ। ଷ୍ଟଡି ଅଫ୍ ଇୟର୍, ନୋଜ୍ ଯାଇଥିଲା, ହ୍ୟାଣ୍ଡ ଯାଇଥିଲା, ଏବେ କ'ଣ ଆସିଲା? ଷ୍ଟଡି ଅଫ୍ ଇୟର୍, ତାକୁ କ'ଣ କୁହାଯାଏ? ଅଟୋଲୋଜି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ନୋଜ୍ ହେଇଗଲା, ମୁଁ ଡିସ୍କସନ୍ କରିଦେଇଛି ଆଗରୁ, ହ୍ୟାଣ୍ଡ ହେଇଗଲା, ଇୟର୍ ହେଇଗଲା, ଜମାକୁ ମିସ୍ କରିବେନି, ସବୁବେଳେ ମନେ ରଖିଥିବେ। ଆଉ ସେଲ୍ ହେଇଗଲା, ତ ବଡ଼ିର କୌଣସି ପାର୍ଟ ହେଇଗଲା, ନିଶ୍ଚୟ ମନେ ରଖିଥିବେ ଆକୁ। ଷ୍ଟଡି ଅଫ୍ ଫସିଲ୍ସ, ଫସିଲ୍ ମାନେ କ'ଣ? ଆପଣଙ୍କର ଯେଉଁଟା କୁହନ୍ତି ଜୀବାଶ୍ମ, ଯେଉଁଟା ଓଡ଼ିଆରେ କୁହନ୍ତି ଜୀବାଶ୍ମ, ହେଲା, ସେଇଟା ଷ୍ଟଡି ଅଫ୍ ଫସିଲ୍ କୁହାଯାଏ। ତାକୁ କ'ଣ କୁହାଯାଏ? ପାଲେଣ୍ଟୋଲୋଜି କୁହାଯାଇଥାଏ। ପଏଜନ୍, ପଏଜନ୍ ମାନେ କ'ଣ? ଆପଣ ଓଡ଼ିଆରେ ଯେଉଁଟା କହନ୍ତି ବିଷ, ଆପଣ ପ୍ରାୟ ଜାଣିଥିବେ। ଷ୍ଟଡି ଅଫ୍ ପଏଜନ୍କୁ କ'ଣ କୁହାଯାଏ? ଟାକ୍ସିକୋଲୋଜି। ତାପରେ ଦେଖନ୍ତୁ ସାଇନ୍ସ, ଏଇଟା ଷ୍ଟଡି ଅଫ୍ ସାଉଣ୍ଡ ହେବ, ଏଇଟା ସାଇନ୍ସ ହେଇଯାଇଛି, ଏଇଟା ହେଇଯିବ ଷ୍ଟଡି ଅଫ୍ ସାଉଣ୍ଡକୁ କ'ଣ କୁହାଯାଏ? ଆକୁଆଷ୍ଟିକ୍ସ। ହେଲା, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିଥିବେ। ତ ଏତିକି ପ୍ରାୟ ଇମ୍ପୋର୍ଟାଣ୍ଟ ଥିଲା, ଆପଣ ଏତିକି ମିନିମମ୍ ମନେ ରଖନ୍ତୁ। ଯଦି ଆପଣ ପାରିବେ ଆଠୁ ମଧ୍ୟ ଅଧିକା ମନେ ରଖିପାରିବେ ଆପଣ ଯଦି ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଗ୍ରୁପ୍ ଡି ପାଇଁ ପ୍ରିପେୟାର ହେଉଛନ୍ତି, RPF ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିକି ଜଣାନ୍ତୁ। ଏବଂ ଆପଣ ଯଦି ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ବା ବ୍ୟାଙ୍କ, ରେଲୱେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ପ୍ରିପାରେସନ୍ରେ ବହୁତ ହେଲ୍ପ ପାଇପାରିବେ।